ଫ୍ରେଣ୍ଡସ୍, ଆଜି ତ ସମସ୍ତେ ଜାଣିଥିବେ ଧନ୍ୱନ୍ତରୀ ଜୟନ୍ତୀ, ଆଉ ତା ସହିତ ଭିଡ଼ିଓଟା ଦେଖି ଜାଣିପାରୁଥିବେ ଫଟୋରୁ, ଆଜି ହେଉଛି ଆମର ରିଙ୍ଗ ସେରିମନିକୁ 5 ବର୍ଷ ହେଇଗଲା ବା ଆମର ନିର୍ବନ୍ଧ ଆଜି ହିଁ ହେଇଥିଲା। ନିର୍ବନ୍ଧ ଆମର ହେଇଥିଲା ଧନ୍ୱନ୍ତରୀ ଜୟନ୍ତୀ ଦିନ ବା ଧନତେରସ ଦିନ। ତ ସେଥିପାଇଁକି ମୁଁ ଆଜି ଟିକେ ଦିନଟାକୁ ସ୍ପେଶାଲ୍ ବୋଲିକି ଭାବିଲି। ତ ସେଥିପାଇଁକି ଆଜି ହଜବେଣ୍ଡ ସକାଳୁ ସକାଳୁ ଥିଲେ, ତ ମୁଁ ଉଠିକି ଫାଷ୍ଟ ଠାକୁରଙ୍କୁ ପୂଜାପୂଜି କରିଦେଇଥିଲି। ଆଉ ପୂଜାପୂଜି କରିକି ଆଜି ଯେହେତୁ ଧନତେରସ ଥିଲା, ଟିକେ ଘର ପୋଛାପୋଛି କଲି। ଆଉ ପୋଛାପୋଛି କରି ମୁଁ ଭାବିଲି, ଯେହେତୁ ଆଜି ଗୋଟେ ବହୁତ ବଢ଼ିଆ ଦିନଟେ, ଆଗ ଠାକୁରଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇକିନା ଆଉ ଟିକେ ଭଲସେ ଶାଢ଼ୀ ଫାଢ଼ୀ ପିନ୍ଧି ମୁଁ ଟିକେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଦେଲି। ଆଉ ତାପରେ ବି ଚାଲି ଯାଇଥିଲି ଛାତ ଉପରକୁ। ଆଉ ଛାତ ଉପରେ ଟିକେ ଠାକୁରଙ୍କୁ ଟିକେ ପୂଜା କରିଦେଇଥିଲି, ବୃନ୍ଦାବତୀ ମାଆଙ୍କୁ। ଆଉ ପୂଜା କରିସାରି ଏଠି ଗୋଟେ ଦୀପ ଦେଇଥିଲି, ଆଜି ଯେହେତୁ ଧନତେରସ ଥିଲା ଆଉ ସେଥିପାଇଁକି। ଆଉ ଧନତେରସରେ ଆପଣମାନେ ସବୁ କ'ଣ ସବୁ କିଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଏଯାଏ କିଛି କିଣା ହେଇନି, ଆଉ କିଣା ହେଲେ ସେଇଟା ଆପଣମାନଙ୍କୁ ସସ୍ପେନ୍ସ ଦେଖେଇବି। ଆଉ ତ ଚାଲନ୍ତୁ, ଏଠି ସୂର୍ଯ୍ୟ ଦେବତା ବୃନ୍ଦାବତୀଙ୍କୁ ପୂଜା କରିଦେଲି। ଆଉ ଆଜି ଯେହେତୁ ଏତେ ସ୍ପେଶାଲ୍ ଦିନ, ସ୍ୱାମୀ ଗୋଟେ ମୁଣ୍ଡିଆଟେ ଖାଇଲେ ବା ପାଇଲେ। ଆଉ ତା ସହିତ ସିଏ ତାଙ୍କର ଖାଇ ପିଇକି ଡ୍ୟୁଟି ବାହାରି ଯାଇଥିଲେ। ଆଉ ଏଠି ମୁଁ ମୋର ରେଡ଼ି କରିଥିଲି ଆମର ଲଞ୍ଚ ପାଇଁକି ପ୍ରିପାରେସନ୍। ତ ଏଠି ଆଜି ମୁଁ ଫୁଲକୋବି କାଟିଥିଲି, ତରକାରୀ କରିବି, ଆଉ ବିନ୍ସ ଆଳୁ କାଟିଥିଲି, ଭଜା କରିବି। ଆଉ ତ ଦେଖନ୍ତୁ, ଏଠି ଭଲ ଭାବରେ ସବୁ ଧୋଇ ଧାଇ କ୍ଲିନ୍ କରିକି ରଖିଛି, ଆଉ ତରକାରୀଟା ବନେଇବି। ଆଉ ଏଠି ମସଲା ଫସଲା ସବୁ ରେଡ଼ି କରିଦେଇଥିଲି। ଆଉ କୋବିଟାକୁ ମୁଁ ଫାଷ୍ଟ ତେଲରେ ଏଠି ପକାଇ ଦେଇଥିଲି ଭାଜିବା ପାଇଁକି। ସେପଟେ ପୁଅର କାମ ଥିଲା, ମୁଁ କହିଲି ସାରିକି ଆସିଲେ ଯାଇ ତରକାରୀଟା ବନେଇବି। ଆଉ ଏଠି ମୋର ପୁଅ କାମ ସାରିକି ଆସିଲା ଭିତରେ ମସଲାଟା ବି କାଟିକି ଯେଉଁ ରେଡ଼ି କରିଥିଲି, ତାକୁ ମୁଁ ଏଠି ବାଟିବା ପାଇଁକି ସବୁ ଜାର୍ ଭିତରେ ରେଡ଼ି କରିଦେଇଥିଲି। ଆଉ ତା ଭିତରେ ଏଠି ଆମର ମୁଁ କିଛି ଦେଶୀ ମସଲା ୟୁଜ୍ କରେ, ତ ସେଥିପାଇଁକି ଫ୍ରିଜ୍ରେ ସବୁ ରଖିଥିଲି ଗରମ ମସଲା ହେରିକା। ତାକୁ ମୁଁ କିଛି ବାହାର କରିକିନା ତାକୁ ଟିକେ ମସଲାରେ ଭିଜିବା ପାଇଁକି ସମୟ ଦେଇଦେଲି, ଯାହାଫଳରେ ସେଇଟା ଟିକେ ସଫ୍ଟ ହେଇଯାଇଥିବ ଆଉ ଗ୍ରାଇଣ୍ଡିଙ୍ଗ କଲାବେଳକୁ ବି ସେ ଭଲ ଭାବରେ ନରମ ହେଇଯାଇଥିବ। ଆଉ ତ ମୋ ଶାଢ଼ୀରେ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଧନତେରସରେ କ'ଣ ଏସବୁ କିଣିଛନ୍ତି, ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏତିକି ସମୟ ଆପଣମାନଙ୍କ ଭିତରେ କଥା ହେଲା ଭିତରେ ଏଠି ମୋର ପୁଅର ପିଇବା ଟାଇମ୍ ହେଇଯାଇଥିଲା ପାଣି। ତ ମୁଁ ତାକୁ ଏଠି ବୁଲେଇ ବୁଲେଇ ପାଣି ଟିକେ ପିଉଥିଲି, କାରଣ ସିଏ ଟିକେ ନଖରା କାଢ଼ୁଥିଲା। ସକାଳେ ଟିକେ ତାକୁ ପାଣି ପିଇବାକୁ ଭାରି କଷ୍ଟ, ଥଣ୍ଡା ବି ପଡ଼ିଲାଣି ଟିକେ, ତ ସେଥିପାଇଁ ସେ ପାଣିଟା କ'ଣ କରୁଛି ନା ତଳେ ସବୁ ଢାଳିକିନା ନିଜେ ପାଣି ହେଇଯାଉଛି। ତ ସେଥିପାଇଁକି ମୁଁ କହିଲି, ଏଠି ଆମର ରୋଷେଇ ଚାଲିଛି, ସେପଟେ ତାକୁ କାଖେଇକିନା ଏପଟେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ତାକୁ ଟିକେ ପାଣି ପିଇଦେବି। ଆଉ ତାପରେ ଏଠି ମୋର କୋବି ତରକାରୀ ରେଡ଼ି ହେଇଯାଇଥିଲା, ମୁଁ ଗୋଟେ କଂସାରେ କାଢ଼ିକି ତାକୁ ରଖିଦେଇଥିଲି। ଆଉ ଏଠି ମୋର ଲାଷ୍ଟ ଆଇଟମ୍ ଥିଲା ବିନ୍ସ ଆଳୁ ଭଜା। ତ ମୁଁ ଏଠି ବିନ୍ସ ଆଳୁ ଭଜା ବସେଇ ଦେଲେ, କାରଣ ଉପରେ ମୋର କପଡ଼ା ବହୁତ ସାରା ପଡ଼ିଥିଲା ଶୁଖେଇବାର, କିନ୍ତୁ ମୁଁ ଶୁଖେଇ ନଥିଲି, କାରଣ ଆଜି ସବୁ ଲେଟ୍ ହେଇଗଲା। ଆଉ ଆଜି ଦିନଟା ଏତେ ସ୍ପେଶାଲ୍ ଥିଲା, ତ ମନଟା ଭାରି ଖୁସି ଥିଲା। ଆଉ ମୁଁ ପୁରା ମାନେ ଏପଟେ କାମରେ ବହୁତ ବ୍ୟସ୍ତ ରହିଯାଇଥିଲି। ଆଉ ଆମର ଏପର୍ଯ୍ୟନ୍ତ ଧନତେରସ ପାଇଁ କିଛି କିଣାକିଣି ବି ହେଇନି। ଆଉ ଯଦି କ'ଣ କିଣା ହେଲା, ତ ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ବା ଆଉ ଗୋଟେ ଭିଡ଼ିଓରେ ଦେଖେଇବି ନିଶ୍ଚିନ୍ତ। ତ ଦେଖନ୍ତୁ, ଏଠି ବିନ୍ସ ଆଳୁ ଭଜା ମୁଁ ବସେଇଦେଲି। ତ ମୋ ରୋଷେଇ ସବୁ ସରିଲା ଭିତରେ ମୁଁ ଏଠି ଚାଲି ଆସିଥିଲି ପୁଅକୁ ଖୋଇକିନା ଖାଇବା ପାଇଁକି। ଆଉ ଆଜି ସମସ୍ତଙ୍କର ଗରମ ଭାତ ହେଇଥିଲା, ମୋର କିନ୍ତୁ କାଲିର ଭାତ କିଛି ବଳି ଯାଇଥିଲା, ତ ସେଥିପାଇଁକି ଅରୁଆ ପଖାଳ କିଛି ମୁଁ ରଖିଦେଇଥିଲି। ଆଉ ତା ସହିତ ମିକ୍ସଚର୍ ଆଉ ବାଇଗଣ ଟମାଟୋ ସବୁ ଭାଜିଥିଲି। ଆଉ ତା ସହିତ ଏଠି ଆମର କ'ଣ କହିଲେ, ଟିକେ ପିଆଜ କାଟି ଦେଇଥିଲି ଚୁନ ଚୁନ କରିକିନା, ଆଉ ତା ସହିତ ବିନ୍ସ ଆଳୁ ଭଜା। ଆଉ ଚାଲନ୍ତୁ, ଗୋଟେ ବଢ଼ିଆ ପାଗ ପ୍ରସ୍ତୁତ କରିଦେବା। ବାଇଗଣ ଟମାଟୋ ସାଇଡ଼୍ ଚକଟା ହେବ। ଆଉ ପୁଅ ମୋର ଖାଇସାରିଥିଲା, ସେ ଖେଳୁଥିଲା। ମୁଁ କହିଲି, ନାଇଁ, ତୁ ଆଜି ଖେଳେ, ଜଲ୍ଦି ଶୋନା, ତୁ ଆଜି ଖେଳୁଥା, ମୁଁ ତା ଭିତରେ ଟିକେ ଖାଇଦେବି, କାରଣ ଜୋରେ ଭୋକ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫାଇନାଲ୍ ଖାଇବା। ଲଞ୍ଚରେ ଆଜି ମୋର କିଛି ଭାତ ବଳି ଯାଇଥିଲା, ବାପ ପୁଅଙ୍କର ହେଇଥିଲା ଭାତ ଗରମ, ଆଉ ମୁଁ ଏ ଭାତ ଦୁଇଟା ପଖାଳ ରଖିଥିଲି। ଆଉ ଏଠି ଆମର ବାଇଗଣ, ଟମାଟୋ, ପିଆଜ ସବୁ ପକେଇ ଗୋଟେ ଚକଟା, ଆଉ ଏଠି ବିନ୍ସ ଆଳୁର ଭଜା, ଆଉ ଏଠି ମୋର କରିଛି ଫୁଲକୋବି ତରକାରୀ। ତ କାହାକୁ ପସନ୍ଦ ଏମିତିଆ ଖାଇବା, ନିଶ୍ଚିନ୍ତ କମେଣ୍ଟ।